କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୁଇ ମହିଳା ସିବିଆଇ ଅଧିକାରୀଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଝାଡ଼ଖଣ୍ଡ କ୍ୟାଡର ଆଇପିଏସ୍ ଅଧିକାରୀ ସମ୍ପତ ମୀନା ଏ ତଦନ୍ତର ନେତୃତ୍ୱ ନେଉଛନ୍ତି। ହାଥରସ ଏବଂ ଉନ୍ନାଓ ପରି ଚର୍ଚ୍ଚିତ ମାମଲାରେ ମଧ୍ୟ ସେ ବଡ଼ ଭୂମିକା ତୁଲାଇଥିଲେ। ଆଇପିଏସ୍ ଅଧିକାରୀ ସମ୍ପତ ମୀନା 25 ଜଣ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ର ନେତୃତ୍ୱ ନେବେ। ଅନ୍ୟ ଜଣେ ଅଧିକାରୀ ସୀମା ପାହୁଜା, ଯିଏକି ହାଥରସ ମାମଲାର ଯାଞ୍ଚ କରିବା ସମୟରେ ଚର୍ଚ୍ଚାକୁ ଆସିଥିଲେ। ସେହିପରି ସୀମା ପାହୁଜା ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ସୀମା ପାହୁଜା 2017 ହିମାଚଳ ପ୍ରଦେଶ ନାବାଳିକା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଥିଲେ। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୁଇ ମହିଳା ସିବିଆଇ ଅଧିକାରୀଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଝାଡ଼ଖଣ୍ଡ କ୍ୟାଡର ଆଇପିଏସ୍ ଅଧିକାରୀ ସମ୍ପତ ମୀନା ଏ ତଦନ୍ତର ନେତୃତ୍ୱ ନେଉଛନ୍ତି। ହାଥରସ ଏବଂ ଉନ୍ନାଓ ପରି ଚର୍ଚ୍ଚିତ ମାମଲାରେ ମଧ୍ୟ ସେ ବଡ଼ ଭୂମିକା ତୁଲାଇଥିଲେ। ଆଇପିଏସ୍ ଅଧିକାରୀ ସମ୍ପତ ମୀନା 25 ଜଣ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ର ନେତୃତ୍ୱ ନେବେ। ଅନ୍ୟ ଜଣେ ଅଧିକାରୀ ସୀମା ପାହୁଜା, ଯିଏକି ହାଥରସ ମାମଲାର ଯାଞ୍ଚ କରିବା ସମୟରେ ଚର୍ଚ୍ଚାକୁ ଆସିଥିଲେ। ସେହିପରି ସୀମା ପାହୁଜା ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ସୀମା ପାହୁଜା 2017 ହିମାଚଳ ପ୍ରଦେଶ ନାବାଳିକା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଥିଲେ।